କଳାହାଣ୍ଡି ଜିଲ୍ଲା ଇମ୍ରାମପୁର ବ୍ଲକର ମାଣିକେରା ଗାଁ ନିକଟରେ ଚୋରାଚାଲାଣ ହେଉଥିବା ଏକ ଗଞ୍ଜେଇ ବୋଝେଇ ଅଟୋ ସହ ଦୁଇ ବସ୍ତା ଗଞ୍ଜେଇ ଜବତ କଲା ପୋଲିସ। ମୋହନଗିରି ଫାଣ୍ଡି ଅଧିକାରୀ ଓ ଏମ୍ରାମପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମିଳିତ ଚଢ଼ାଉ କରିଥିଲେ। ହେଲେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଥିଲା। ପରେ ଜବତ ଗଞ୍ଜେଇକୁ ମୋହନଗିରି ଫାଣ୍ଡିରେ ରଖାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବିରୋଧୀ ଦଳର ଉପନେତା ଓ ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ। ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ। 61 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଷ୍ଣୁ ସେଠୀ। କିଡନୀ ରୋଗରେ ପୀଡ଼ିତ ହୋଇ ମାସେ ହେଲା ଆଇସିୟୁରେ ଥିଲେ। ସେ ଜଣେ ପରୋପକାରୀ ଓ ଷ୍ଟ୍ରଙ୍ଗ ଲିଡର ଥିଲେ। ଅକ୍ଟୋବର 14ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ମହାସମାବେଶ ପାଇଁ ଘନଘନ ଚାଲିଛି କୃଷକ ସଭା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସୋରିଠାରେ ଏକ କୃଷକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ଆଗାମୀ ସମାବେଶରେ କିଭଳି ଅଧିକରୁ ଅଧିକ ଚାଷୀମାନେ ସାମିଲ ହେବେ ସେଥିଲାଗି ବିଭିନ୍ନ କାର୍ଯ୍ୟପନ୍ଥା ଓ ଚାଷୀମାନଙ୍କ ମୁଖ୍ୟ ମୁଦ୍ଦା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ଶାଖାର ବହୁ ଚାଷୀ ନେତାମାନେ ମଧ୍ୟ ଯୋଗଦେଇ ସାଲେପୁର ଅଞ୍ଚଳ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଚାଷୀମାନଙ୍କ ନ୍ୟାଯ୍ୟ ହକ୍ ଉପସ୍ଥାପନା କରିଥିଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଚେକ୍ଗେଟ୍ ନିକଟରୁ ବାଇକ୍ ଡିକିର ଚାବି ଭାଙ୍ଗି 30,000 ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ବ୍ୟକ୍ତି ଜଣକ ରାମଚନ୍ଦ୍ରପୁର ଥାନା ବାତ ପଞ୍ଚାୟତ ଗୋଡ଼ି ଉପର ଗାଁର ଶରତଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ଆଜି ମଧ୍ୟାହ୍ନ ସମୟରେ State Bank of India Anandpur ଶାଖାରୁ 30,000 ଟଙ୍କା ଉଠାଇ ଶରତ ସାହୁ ଘସିପୁରା ଚେକ୍ଗେଟ୍ ନିକଟରେ ଗୋଖାଦ୍ୟ କିଣୁଥିବା ସମୟରେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ବାଇକ୍ ଡିକି ଭାଙ୍ଗି ଡିକିରୁ 30,000 ଟଙ୍କା ନେଇଯାଇଛି। ଏନେଇ ଶରତ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଚୋରକୁ ଖୋଜିବାରେ ଲାଗିପଡ଼ିଛି। ଟାଟା ପାୱାର ପକ୍ଷରୁ ରାମଚନ୍ଦ୍ରପୁର ବିଦ୍ୟୁତ୍ ସେକ୍ସନ ଅଧୀନ ଆଦିବାସୀ ବହୁଳ ବରାଙ୍ଗଠାରେ ଆଜି ଏକ ଭ୍ରାମ୍ୟମାଣ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ରାମଚନ୍ଦ୍ରପୁର ବିଦ୍ୟୁତ୍ ସେକ୍ସନ କନିଷ୍ଠ ଯନ୍ତ୍ରୀ ରାଜେଶ ପାଇକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବିତରଣ କରାଯାଇଛି। ଟାଟା ପାୱାର ପକ୍ଷରୁ ଡାକ୍ତର ପ୍ରବୀଣା ପଣ୍ଡା, ଫାର୍ମାସିଷ୍ଟ ବିକ୍ଷିତ କୁମାର ମହାନ୍ତ, ସେବିକା ବିଭୁବନ୍ଦିତା ପ୍ରମୁଖ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆବଶ୍ୟକ ସ୍ଥଳେ ପରୀକ୍ଷା ନିରୀକ୍ଷା କରି ଆଶୁ ଆରୋଗ୍ୟ ପାଇଁ ବିନା ମୂଲ୍ୟରେ ଔଷଧ ବିତରଣ କରିଛନ୍ତି। କରଞ୍ଜିଆ ପୋଲିସ ଦ୍ୱାରା ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ସକାଳ 9 ଘଟିକା ସମୟରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଫିତା କାଟି ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ କରଞ୍ଜିଆ ପୋଲିସ ଆୟୋଜନ କରିଥିବା ବେଳେ 150ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି କରଞ୍ଜିଆ ପୋଲିସ। କରଞ୍ଜିଆ ପୋଲିସ ପକ୍ଷରୁ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ନିଜେ ରକ୍ତଦାନ କରିବା ସହିତ ଥାନାର ଅନ୍ୟ କର୍ମଚାରୀମାନେ ମଧ୍ୟ ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତଦାନ ହୋଇଥିବା ବେଳେ ଗୋଟିଏ ରକ୍ତ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ତେଣୁ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଆହ୍ୱାନ ଦେଇଥିଲେ। ସେହିପରି କରଞ୍ଜିଆର କିଛି ରକ୍ତଦାତା ସର୍ବାଧିକ ଥର ରକ୍ତଦାନ କରିଥିବା ହେତୁ ତାଙ୍କୁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସମ୍ମାନିତ କରିଥିଲେ ଏବଂ ସେହିପରି ଚଢ଼େଇଫୋଳ ଅଞ୍ଚଳର ମୁସଲିମ ସଂଘର ସମାଜସେବୀମାନେ ଏମ୍ଡି ଦିଲଦାର ହୁସେନଙ୍କର ନେତୃତ୍ୱରେ କରଞ୍ଜିଆ ଥାନାରେ ଅନୁଷ୍ଠିତ ହୋଇଥିବା ମେଗା ରକ୍ତଦାନ ଶିବିରକୁ ରକ୍ତ ଦେବାକୁ ଯାଇଥିଲେ ଏବଂ ସେମାନଙ୍କ ସହିତ ସମାଜସେବୀ ଏମ୍ଡି ଜାମାର ଏବଂ ସମାଜସେବୀ ଏମ୍ଡି ସିକନ୍ଦର ଉପସ୍ଥିତ ଥିଲେ।